ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 4th March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC Group D, OPSC, OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କାଲି ଆପଣମାନଙ୍କ ପାଇଁ ଗୋଟେ କୁଇଜ୍ ଥିଲା, "Who among these has been appointed as the Chief Executive Officer of Go Air?" ତ ଦେଖନ୍ତୁ, ଗୋ ଏୟାରର CEO ରୂପେ କିଏ ନିଯୁକ୍ତି ପାଇଛନ୍ତି? ଏ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ କାଲି। ତ କିଛି ଜଣ ପିଲା ରାଇଟ୍ ଆନ୍ସର୍ ଦେଇଥିଲେ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିନୟ ଦୁବେ। ବିନୟ ଦୁବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି ଗୋ ଏୟାରର CEO ରୂପେ। ତ right answer option number A। ତ ଫ୍ରେଣ୍ଡସ୍, ଆଜିର କୋଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, "When is World Wildlife Day celebrated on every year?" ମାନେ ପ୍ରତିବର୍ଷ କେବେ ବିଶ୍ୱ ବନ୍ୟଜନ୍ତୁ ବା ବନ୍ୟଜୀବ ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେବ option number 3, option number D, March 3। Right answer ହେଉଛି ଅପସନ୍ ନମ୍ବର ଡି, ମାର୍ଚ୍ଚ 3। ତ ପ୍ରତିବର୍ଷ ମାର୍ଚ୍ଚ 3 ତାରିଖକୁ ବିଶ୍ୱ ବନ୍ୟଜନ୍ତୁ ବା ବନ୍ୟଜୀବ ଦିବସ ପାଳନ କରାଯାଏ। Next question, question number 2, who has been named as the new finance secretary? ତ ରିସେଣ୍ଟଲି କାହାକୁ ନୂଆ ଫାଇନାନ୍ସ ସେକ୍ରେଟାରୀ ବା ଅର୍ଥ ସଚିବ ରୂପେ ନିଯୁକ୍ତି କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଜୟ ଭୂଷଣ ପାଣ୍ଡେ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଗୋଟେ ନ୍ୟୁଜ୍ରେ ଆସିଥିଲା ଯେ ନ୍ୟୁ ଫାଇନାନ୍ସ ସେକ୍ରେଟାରୀ ଦେବାଶିଷ ପଣ୍ଡା ଥିଲା। କିନ୍ତୁ ରିସେଣ୍ଟଲି କାଲି ନ୍ୟୁଜ୍ ପେପର ବିଜନେସ୍ ଟୁଡେ ଏବଂ ମିଣ୍ଟ ନ୍ୟୁଜ୍ ପେପରରେ ଆସିଛି ଯେ ଅଜୟ ଭୂଷଣ ପାଣ୍ଡେ ରିପ୍ଲେସ୍ କରୁଛନ୍ତି କାହାକୁ ନା ଆମର ରାଜୀବ କୁମାରକୁ ରିପ୍ଲେସ୍ କରିକି ନୂଆ ନୂଆ ଆମର ଯେଉଁ ଫାଇନାନ୍ସ ସେକ୍ରେଟାରୀ ବନିବେ ରାଜୀବ ଭୂଷଣ ପାଣ୍ଡେ। ତ ନେକ୍ସଟ ନ୍ୟୁ ଫାଇନାନ୍ସ ସେକ୍ରେଟାରୀ ଆପଣମାନଙ୍କର କ'ଣ ହେବ ରାଇଟ୍ ଆନ୍ସର୍? ଅଜୟ ଭୂଷଣ ପାଣ୍ଡେ। ଇଏ ହେଉଛି ତାଙ୍କର ଇମେଜ୍। ତ next question, question number 3, which university has won the first ever Khelo India University Games? ତ ରିସେଣ୍ଟଲି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। କେଉଁଠାରେ ଆୟୋଜିତ ହୋଇଥିଲା ନା ଓଡ଼ିଶାରେ ଆପଣମାନଙ୍କର ଆୟୋଜିତ ହୋଇଥିଲା। ତ ଓଡ଼ିଶାରେ ଆୟୋଜିତ ହୋଇଥିଲା। ତ ସେଥିରେ ଯେଉଁ ଫାଷ୍ଟ ପ୍ରଥମ ଥର ପାଇଁ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଆୟୋଜିତ କରାଯାଇଥିଲା, ସେଥିରେ କେଉଁ ୟୁନିଭର୍ସିଟି ୱିନ୍ କଲା ବା ବିଜୟୀ ହେଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପଞ୍ଜାବ ୟୁନିଭର୍ସିଟି ଚଣ୍ଡିଗଡ଼। ଚଣ୍ଡିଗଡ଼ର ପଞ୍ଜାବ ୟୁନିଭର୍ସିଟି ୱିନ୍ କଲା। Right answer option number B। Next question, which country has been appointed as the president of United Nations Security Council for March 2020? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଆମର ୟୁଏନ୍ କାଉନସିଲ୍ ରହିଛି, ଯେଉଁ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍ ରହିଛି, ମାର୍ଚ୍ଚ 2020ରେ ତା'ର ଯେଉଁ ମିଟିଂ ରହିବ, ସେଥିରେ ପ୍ରେସିଡେଣ୍ଟ କିଏ ରହିଲା, କେଉଁ କଣ୍ଟ୍ରି ରହିଲା? ତ ରାଇଟ୍ ଆନ୍ସର୍ ହେଉଛି option number B, China. Right answer option number B, China. Next question, question number 5, who won the men's single title at the Dubai Tennis Championship? ଦେଖନ୍ତୁ, ଦୁବାଇ ଟେନିସ୍ ଚାମ୍ପିଅନସିପ୍ର ପୁରୁଷ ସିଙ୍ଗଲ କ୍ୟାଟେଗୋରୀର ଟାଇଟଲ୍ କିଏ ହାସଲ କଲା ବା କିଏ ବିଜୟୀ ଲାଭ କଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନୋଭାକ୍ ଜୋକୋଭିକ୍। ରିସେଣ୍ଟଲି ଦୁବାଇଠାରେ ଆୟୋଜିତ ହୋଇଥିବା ଟେନିସ୍ ଚାମ୍ପିଅନସିପ୍ର ପୁରୁଷ ସିଙ୍ଗଲ୍ସରେ ମେନ୍ସ ସିଙ୍ଗଲ ଟାଇଟଲ୍ର ବିଜେତା ହେଉଛନ୍ତି ନୋଭାକ୍ ଜୋକୋଭିକ୍। ଇଏ ହେଉଛନ୍ତି ନୋଭାକ୍ ଜୋକୋଭିକ୍। Next question, question number 6, who won the men's race at Tokyo Marathon? ଦେଖନ୍ତୁ, ଟୋକିଓ ଠାରେ ଗୋଟେ ମାରାଥନ୍ ରେସ୍ ଚାଲିଥିଲା, ମାରାଥନ୍ ରେସ୍ ଚାଲିଥିଲା। ତ ସେଇଠି କିଏ ବିଜୟ ଲାଭ କରିଛନ୍ତି, କିଏ ୱିନ୍ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିରହାନୁ ଲେଗେସେ। ଅପସନ୍ ନମ୍ବର ଏ, ବିରହାନୁ ଲେଗେସେ। ଏଇ ଇମେଜ୍ ଦେଖିପାରୁଥିବେ, ଟୋକିଓ ମାରାଥନ୍ 2020ର ରେସ୍ରେ ୱିନ୍ କରିଛନ୍ତି ବିରହାନୁ ଲେଗେସେ। Question number 7, Balbir Singh Kular, who recently died at 77 year, was associated with which sports? ଦେଖନ୍ତୁ, ବଲବୀର ସିଂ କୁଲାର ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ 77 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଖେଳ ସହ ସମ୍ପର୍କିତ? ସେ କେଉଁ ଖେଳାଳି ଥିଲେ ବା କେଉଁ ପ୍ଲେୟାର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହକି। ସେ ଜଣେ ହକି ପ୍ଲେୟାର ଥିଲେ। Right answer option number B, hockey. Next question, Question number 8, who has been awarded 2020 Doctor Shyam Prasad Mukherjee Award? ଦେଖନ୍ତୁ, ରିସେଣ୍ଟଲି 2020ର ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସର୍ବାନନ୍ଦ ସୋନୱାଲ। ଆସାମର ଚିଫ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ସର୍ବାନନ୍ଦ ସୋନୱାଲ। ତାଙ୍କୁ 2020ରେ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଆୱାର୍ଡ଼ରେ ସମ୍ମାନିତ କରାଗଲା। Right answer option number B. Question number 9, who won the women's singles title at the Mexican Open tennis tournament? ତ ଦେଖନ୍ତୁ, ରିସେଣ୍ଟଲି ମେକ୍ସିକୋରେ ଆପଣମାନଙ୍କର ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ସେଥିରେ ଓମେନ୍ସ କ୍ୟାଟେଗୋରୀରେ କିଏ ବିଜେତା ହୋଇଛନ୍ତି? ଓମେନ୍ସ ସିଙ୍ଗଲ୍ସରେ କିଏ ବିଜେତା ହୋଇଛନ୍ତି? ତ ପୁରୁଷ ବର୍ଗରେ ଆପଣ ଜାଣିଲେ ଯେ ପୁରୁଷ ବର୍ଗରେ କିଏ ନା ରାଫେଲ ନଡାଲ ୱିନ୍ କରିଛନ୍ତି ମେକ୍ସିକାନ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଓମେନ୍ସ କ୍ୟାଟେଗୋରୀରେ ୱିନ୍ କରିଛନ୍ତି ହିଦର ୱାଟସନ୍। ହିଦର ୱାଟସନ୍ ୱିନ୍ କରିଛନ୍ତି। Right answer option number B, Heather Watson. Next question, question number 10, Janaushadhi Diwas. Janaushadhi Diwas is held in India every year on dash. ଦେଖନ୍ତୁ, ପ୍ରତିବର୍ଷ ଜନୌଷଧି ଦିବସଟା ଭାରତରେ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 7 ମାର୍ଚ୍ଚ। ପ୍ରତିବର୍ଷ 7 ମାର୍ଚ୍ଚକୁ ଜନୌଷଧି ଦିବସ ରୂପେ ଭାରତରେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଟପ୍ 10 କରେଣ୍ଟ ଆଫେୟାର୍ସ ଆଜିର। ତ ଆପଣମାନଙ୍କ ପାଇଁ ଦୁଇଟି କୋଶ୍ଚିନ୍ ରହିଛି। ଏଇ ଦୁଇଟି କୁଇଜ୍ର ଆନ୍ସର୍ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଲା, କୋଶ୍ଚିନ୍ ନମ୍ବର 1, ଆପଣମାନଙ୍କ ପାଇଁ କୁଇଜ୍ ରହିଲା, which is the most polluted country in the world? ଦେଖନ୍ତୁ, ପୃଥିବୀରେ ସବୁଠାରୁ ଅଧିକ ପ୍ରଦୂଷିତ ଦେଶ କେଉଁଟା? ତ ଚାରିଟା ଅପସନ୍ ରହିଛି, କ'ଣ ହେବ ରାଇଟ୍ ଆନ୍ସର୍ ଆପଣ ନିହାତି ଭାବେ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଛି ଷ୍ଟାଟିକ୍ ଜିକେ। ଇଏ ହେଉଛି ଆପଣମାନଙ୍କ question number 2, Black Buck National Park is located at? ଦେଖନ୍ତୁ, ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଗୁଜୁରାଟ, ଓଡ଼ିଶା, ତେଲେଙ୍ଗାନା, ମଧ୍ୟପ୍ରଦେଶ। କ'ଣ ହେବ ରାଇଟ୍ ଆନ୍ସର୍? ଏହାର ରାଇଟ୍ ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକ ଅଧିକ କରିବା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।